ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ ଟିଏନ୍ ମୁନା। ଆଶା କରେ ଭିଡ଼ିଓଟି ଆପଣ ଭଲ ଲାଗିବ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆମେ ଆସିଥିଲୁ ପ୍ରାଇଭେଟ୍ ଝିଅ ଦେଖିବାକୁ ବରି ବାଗଦା, ଯାଜପୁର ଜିଲ୍ଲାର। ଆମେ ଆସିଛୁ, ପହଞ୍ଚିକି ବର୍ତ୍ତମାନ ଜଳଖିଆ ହେଉଛି। ଜଳଖିଆ ପରେ ଆମେ ଯିବୁ। ତାପରେ ଝିଅ ଦେଖିକି ଆମେ ଯିବୁ। ଦେଖିବା ଏଠି ଜଳଖିଆ ଖାଉଛନ୍ତି ଆମର। ଦେଖନ୍ତୁ, ଜଳଖିଆ ଦେଖନ୍ତୁ, ଖିଆ ଚାଲିଛି। ପଦାରେ ଲୋକ ବସିଛନ୍ତି। ତାହେଲେ ଷ୍ଟାର୍ଟ କରିବା। ଦେଖନ୍ତୁ, ଷ୍ଟାର୍ଟ କରୁଛି। ପରେ ଭିଡ଼ିଓକୁ ଅପେକ୍ଷା କରିବେ।
ଆମର ବଡ଼ ବସ ନାହିଁ, କହିଲି ଖାଇ ଚାଲିଥିଲି। ତମ ଅଜୟ ଫଟୋଟା ଛାଡ଼ିବେ। ଆମର ଗୋଟେ ଲୋକ ଅଛି।
ଆମେ ଆସିଥିଲୁ ବୋହୂ ଦେଖିବାକୁ, ବୋହୂ ଦେଖିଲୁ।
ଝିଅର ଭାଇ।
ଆମ ଝିଅର ମାନେ ପୁତୁରା।
ଭାଇ, ଇଏ ପୁତୁରା, ହଁ।
ପୁତୁରା ନୁହେଁ କି? ଇଏ ହେଉଛି ଆମ ବୋଉର ଯିଏ ହେବେ ତାର ପୁତୁରା। ବସିଛନ୍ତି ତାଙ୍କ ସାହି ଲୋକ ଦେଖିପାରିବେ। ତାଙ୍କ ଏଠି ବସିଛନ୍ତି ସମସ୍ତେ। ଆମେ ଏଠି ବସିଛୁ। ଏଠି ବସିଛନ୍ତି ଗୁରୁଜନ ଲୋକମାନେ ବସିଛନ୍ତି ଏଠି। ଦେଖନ୍ତୁ, ଏଠି ଆମର ଆସିଛନ୍ତି। ଆମର ଦେଖା କରାରେ ଏମିତି ପାନ ଫାନ ଦିଆହୁଏ, ବିଶେଷ କରି ଅତିଥି ଚର୍ତ୍ତା। ଆଉ ଆମର ଦେଖିକି ସେଇଟା ହେଉଛି ଟେମ୍ପୋରାରୀ ଦେଖିବା, ତାପରେ ଫାଇନାଲ୍ ଦେଖା ଅଛି। ଫାଇନାଲ୍ ଦେଖା ପରେ ଆଗକୁ ବଢ଼ାଯିବ। ଦେଖନ୍ତୁ, ଇଏ ଆମର କୁନି ପିଲାଟେ ଜଣେ।
ହଁ, ତାଙ୍କ ନାଁ ସ୍ୱାସ୍ତିକ ଆଉ ଡାକୁଛନ୍ତି ଆୟୁଷ, ଆଉ ବହୁତ ବଦମାସ।
ତାଙ୍କ ନାଁ ସ୍ୱାସ୍ତିକ ଆଉ ଡାକୁଛନ୍ତି କ'ଣ?
ଆୟୁଷ।
ଆୟୁଷ ବୋଲି ଡାକନ୍ତି।
ହଁ। ବହୁତ ବଦମାସ।
ଦେଖନ୍ତୁ, ପିଲା ଭାରି ଚଗଲା ଅଛି।
ଭାରି ଚଗଲା ଅଛି କରିବେ।
ଦେଖନ୍ତୁ, ଇଏ ହେଉଛି ତାଙ୍କ ବାପା।
ବାବା, ହାଇ କରିଦିଅ, ବାଇ ବାଇ କରିଦିଅ, ବାଇ ବାଇ।
ହାଇ କରିଦିଅ।
ହାଇ କରିଦିଅ।
ହଁ। ହଁ, ଯାହା ହଉ, ତାଙ୍କର ଉଦ୍ଦେଶ୍ୟ ତାଙ୍କ ବାହାଘରଟା ତାଙ୍କର ଅଛି ଫାଇନାଲ, ତାର ହେଇଗଲେ, ଈଶ୍ୱରଙ୍କ ଦ୍ୱାରା ହେଇଗଲେ ଆମେ ସମସ୍ତେ ଖୁସି, ଆମେ ସେମାନେ ବି ଖୁସି। ଦେଖିବି ପୁରା ଛାତ ଉପରୁ ମୁଁ ଆପଣଙ୍କୁ ଦେଖେଇବି ତାଙ୍କର ଏଇଟା ଭିଉଟା ମୁଁ ଦେଖୁଛି ପୁରା ତାଙ୍କ ରାସ୍ତାର। ଦେଖିପାରିବେ ବର୍ତ୍ତମାନ ତାଙ୍କ ଭିଉଟା, ଏଇ ଯେଉଁ ତାଙ୍କ ଘରଟା, ତାଙ୍କ ଘରର ବର୍ତ୍ତମାନ ଭିଉଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରିବେ ଏଇ ଯେଉଁ ଜାଗା, ଏଇଟା ନଈ ସେପାରି। ଆମ ଘର ନଈ ସେପାରି, ନଈ ସେପାରି, ତାଙ୍କ ଘର ନଈ ଏପାରି। ବିଶେଷ କରି ପାଖରେ ଗୋଟେ ଅଙ୍ଗନବାଡ଼ି ବା ସ୍କୁଲ ଅଛି। ଏଠି ଦେଖିପାରିବେ ଗୋଟେ ସ୍କୁଲ ଅଛି। ଏଠି ପାଖରେ ବିଲ ଲାଗିଛି। ଦେଖି ପାଖକୁ ବିଲ ଲାଗିଛି, ଦେଖିପାରିବେ ବିଲ ଏଠି ଲାଗିଛି। ଦେଖିବେ ଏଠି ବେଲ ବି ଫଳିଛି। ଯାହା ତାଙ୍କ ବାଡ଼ିରେ ଦେଖିବେ ଅମୃତଭଣ୍ଡା ଗଛ ଲାଗିଛି। ଦେଖିବେ ଏଇଠି ହେଉଛି ଅମୃତଭଣ୍ଡା ଗଛ।
ସୁନ୍ଦର ଅମୃତଭଣ୍ଡା।
ଦେଖନ୍ତୁ, ଅମୃତଭଣ୍ଡା ଫଳିଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଅମୃତଭଣ୍ଡା ଫଳିଛି। ତାହେଲେ ଆମେ ଯିବା ତଳକୁ, ଆମେ ଯାଉଛୁ ତଳକୁ। ଉପରେ ଦେଖା କରାହେଉଥିଲା, ମୁଁ ବର୍ତ୍ତମାନ ଯାଉଛି ତଳକୁ। ତଳକୁ ଯିବା, ଟିକେ ବୁଲି ଦେଖିବା। ମୁଁ ଆପଣଙ୍କୁ ଦେଖାଉଛି ଏ ଜାଗା ଆସିଥିଲୁ, ବସିଥିଲୁ ଉପରେ। ଆମେ ଦେଖୁଛୁ ଏ ଅଛନ୍ତି ଘର ପାଖରେ ସବୁ ଗୁରୁଜନ ଲୋକମାନେ ଅଛନ୍ତି। ତାକୁ ବୁଲି ଘର ଦେଖିବା ଟିକେ। ଇଏ କ'ଣ ତାଙ୍କ
ମୋ ମିସେସ୍, ତାଙ୍କ ଭାଉଜ।
ଆମ ଝିଅର ଭାଉଜ ହେବେ, ଯିଏ ବୋହୂ ଘର ଯାହାର ଦେଖା କରା, ଏ ତାଙ୍କ ଭାଉଜ ହେବେ ନୁହେଁ କି? ଯାହାକୁ ଦେଖିବାକୁ ଆସିଥିଲେ,
ଭଲ ଭଲ ଭାଉଜ।
ଯାହା ଦେଖିବାକୁ ଆସିଥିଲେ ତାଙ୍କ ଭାଉଜ ହେବେ। ବେଶୀ ଦେଖିପାରିବେ ଏ ରୁମ୍ରେ ବସିଛନ୍ତି।
ତାଙ୍କ ଭଉଣୀ, ତାଙ୍କ ଜେଜେମା।
ଏଠି ଜେଜେ, ତାଙ୍କ ଜେଜେମା ବସିଛନ୍ତି। ଏ ଜେଜେମା ଦେଖିବେ, ତାଙ୍କ ଜେଜେମା ବସିଛନ୍ତି ପାଖରେ।
ଆଉ କ'ଣ କହୁଛ, ଭଲ ନା ସବୁ?
ମୁଁ ତ ଛୋଟା ଲୋକଟା।
ଜେଜେମା ଫ୍ରିଡମ୍ ଫାଇଟର ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ।
ଏ ଜଣେ ସ୍ୱାଧୀନତା ସଂଗ୍ରାମୀ ବେଳର ଲୋକ, ଦେଖିପାରିବେ। ଇଏ ଆମର ବୋଉ ବସିଛନ୍ତି ଏଠି, ଯିଏ ବାହା ଦେଖା କରି ଆସିଥିଲେ, ଏଠି ବସିଥିଲେ। ଟିକେ ହାଇ କରିଦିଅ। ହଁ।
ଆସ ଏଇଠିକା।
ଏଇ ସେଟା ଭଉଣୀ ହେବେ ନାଇଁ?
ହଁ, ତାଙ୍କ ଇଏ ମୋ ମଝି ଭଉଣୀ।
ଇଏ ହେଉଛି ତାଙ୍କ ମଝିଆ ଭଉଣୀ। ଭାଇ ଭଉଣୀ ଦେଖନ୍ତୁ, ତିନି ଦି ଭାଇ ନୁହେଁ?
ନା, ମୁଁ ଏକା। ମୋର ତିନି ଭଉଣୀ, ଗୋଟେ ଭଉଣୀ ମୁଁ ଚାକିରି କରିଛି ଆମର ବାଙ୍ଗାଲୋରରେ।
ହଁ, ଇଏ ହେଉଛି ତିନି ଭଉଣୀ ଦେଖନ୍ତୁ। ଇଏ ହେଉଛି ବଡ଼ ମଝିଆ।
ହଁ, ମଝି।
ଏ ମଝିଆ, ଇଏ ହେଉଛି ସବା ସାନ ନୁହେଁ କି? ଆମେ ଯାହାକୁ ଦେଖିବାକୁ ଆସିଥିଲୁ, ସେ ହେଉଛି ସବା ସାନ। ଇଏ ହେଉଛି ଏ ସବା ସାନ। ଏ ଦେଖିବେ।
ଏଇ ତମ ନାତି ଜଇଁଙ୍କ ବାପା।
ଏବେ ଆସିଲେ। ଇଏ ହେଉଛି ଆମର ବୋଉର ଶ୍ୱଶୁର ହେବେ, ଦେଖିପାରିବେ।
ଇଏ ଆମ ଭାଣିଜୀ ସିଏ।
ଉଠେଇଲନି?
ହଁ।
ଆଉ ପଛକୁ ଯିବ।
ଏଟା ବୁଲି କରିଦେବା।
ହଁ।
ଚାଲନ୍ତୁ, ଏଟା ତାଙ୍କ ଘର ମୁଁ ଦେଖିଲି, ତାଙ୍କ ଘର ଦେଖିବା ଚାଲନ୍ତୁ।
ଘର ଭିତରେ ଉଠେଇବ କି?
ନା, ଘର ଭିତରେ ଦରକାର ନାହିଁ। ଏ ବୁଲି ଯାଉ ଟିକେ।
ଉପରେ ଯା, ତଳେ।
ଏଇଟା ବାଥରୁମ୍ ତାଙ୍କର, ଦେଖିବେ। ଏଇଟା ହେଉଛି ବାଥରୁମ୍, ଲାଟ୍ରିନ୍ଟା ତାଙ୍କର ଜଏଣ୍ଟ ଅଛି।
ନା।
ଏଠି ଟ୍ୟୁବ୍।
ଏଇଟା ହଉଛି ବାଥରୁମ୍।
ଏଇଟା ଟ୍ୟୁବୱେଲଟା ନୁହେଁ କି? ଏଇଟା ଟ୍ୟୁବୱେଲଟା, ବାଥରୁମ୍ ସେପଟରେ।
ଏଇ ବାଟ ଆସୁନ, ଏଇ ବାଟ ପଶି ଆସ। ଲାଟ୍ରିନ୍ ଏଠି ଦିଟା ବା। ଏଇଟା ଉଠେଇଲ?
ହୁଁ।
ହଁ, ଏଟା ତ ଜାଳ ଘର।
ଏଠି ତାଙ୍କର ଗୋଟେ ଜାଳ ଫାଳ ଏଠି ରଖନ୍ତି।
ଲାଟ୍ରିନ୍ ଦିଟା, ଗୋଟେ ଏଇକ୍ଷଣା ୟୁଜ୍ ହଉଛି ଆଉ ଗୋଟେ
ଏଠି ଜଳେଇଲେ। ଏଠି ଲାଟ୍ରିନ୍ ଅଛି ତାଙ୍କର, ଦୁଇଟି ଲାଟ୍ରିନ୍ ଅଛି ଏଠି, ଗୋଟେ ଦୁଇଟା। ଏଠି ଗୁହାଳ ଏଠି ନୁହେଁ କି?
ଠାକୁର
ଏଠି ଗୋରୁ ରଖନ୍ତି।
ଠାକୁର ଘରଟା ଖୋଲି ଦଉଛି, ଉଠେଇଦିଅ, ଟାଇମ୍ ତ ସରିଯିବ।
ଚାଲନ୍ତୁ। ଏଇଟା ହେଉଛି ତାଙ୍କ ଘରକୁ ଭିତରକୁ ପଶିବା ପାଇଁ ଏଇଟା ହେଉଛି ମୁଖ୍ୟ ଦ୍ୱାର। ଏଇ ଦ୍ୱାର ଦେଇ ଭିତରକୁ ପଶିବା। ଦେଖନ୍ତୁ, ଏଇ ରାସ୍ତା ଦେଇ ଆସିବା। ରାସ୍ତାର ପ୍ରୋବ୍ଲେମ୍ ଟିକେ ଅଛି ଏଠି, ଦେଖିପାରିବେ। ରାସ୍ତାର ପ୍ରୋବ୍ଲେମ୍ ଅଛି ଟିକେ ବର୍ଷା ଦିନ ପାଇଁ, ଆଉ ନହେଲେ ଖରା ଦିନ ପାଇଁ ବହୁତ ସୁବିଧା। ବିଲବାଡ଼ି ଫାଙ୍କା ଅଛି, ବହୁତ ଯିବା ଆସିବା ପାଇଁ ସୁବିଧା ଅଛି। ଶେଷରେ ଆମର ଦେଖା କାର୍ଯ୍ୟ ସଜାଇଛି। ଭିଡ଼ିଓଟି କେମିତି ଲାଗିଲା? ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତେବେ ଚାଲନ୍ତୁ, ରହିଲି, ନମସ୍କାର।